ଠାକୁର ସର୍ବାନ୍ତର୍ଯ୍ୟାମୀ। ଏ ଦୁଷ୍ଟ ରାକ୍ଷସ ଅନ୍ୟ କୌଣସି ଶରରେ ବିଦ୍ଧ ହେବ ନାହିଁ। ଏହାର ନାଭିସ୍ଥଳକୁ ଆପଣ ବ୍ରହ୍ମାସ୍ତ୍ର ପ୍ରୟୋଗ କରନ୍ତୁ, ତାପରେ ଯାଇ ଏ ଦୁଷ୍ଟ ରାକ୍ଷସର ବିନାଶ ହେବ।
ମାତଳି ବଚନ ଶୁଣି ପ୍ରଭୁ ରଘୁବୀର ତତକ୍ଷଣେ କୋଳରୁ ବାହାର କଲେ ଶର। ମହାଭୟଙ୍କର ଶର ବନର ଆକାର। ସେ ବଷ୍ଟ ଘଣ୍ଟି ଲମ୍ବି ଅଛି ସେ କାଣ୍ଡ ଦେହର। ସେ କାଣ୍ଡକୁ ଶ୍ରୀରାମ କୋଳରେ ବସାଇଲେ। କର୍ଣ୍ଣମୂଳ ପର୍ଯ୍ୟନ୍ତେ ଓଟାରି ଆଣିଲେ। ମନ୍ତ୍ର ପଢ଼ି ବିନ୍ଧିଲେ ଯେ କାଣ୍ଡ ଜଳିଗଲା। ରାବଣର ହୃଦୟରେ ଯେ ଯାଇ ବାଜିଲା। ପ୍ରାଣ ଛାଡ଼ି ପଡ଼ିଲା ଯେ ତାପରେ ରାବଣ ପ୍ରାଣ ଛାଡ଼ି ପଡ଼ିଲା ଯେ ପାପିଷ୍ଠ ରାବଣ। କହିଲା ଏ ଦେବତା ମିଳିଲେ ପୁଷ୍ପବୃଷ୍ଟି କଲେ।